ଓଡ଼ିଶା ମୁହାଁ ହୋଇଛି ଇଡି। ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ପଶିଲା ଇଡି। ରେଡ୍ର କାରଣ ଅସ୍ପଷ୍ଟ ଥିବାବେଳେ ବାରିପଦା ଇଞ୍ଜିନିୟରିଂ କଲେଜ 20 କୋଟି ଟଙ୍କା ଜମି ଦୁର୍ନୀତି ମାମଲାରେ ରେଡ୍ ହେଉଥିବା ଅନୁମାନ କରାଯାଉଛି। ପ୍ରଫୁଲ୍ଲଙ୍କ ଘର ସମେତ ଚାରି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖାନତଲାସ ଜାରି ରହିଛି। ବାରିପଦା ଇଞ୍ଜିନିୟରିଂ କଲେଜ ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଅପର୍ତ୍ତିବିନ୍ଧା ସ୍ଥିତ ଘର ଓ ବାରିପଦା ଇଞ୍ଜିନିୟରିଂ କଲେଜରେ ମଧ୍ୟ ଚଢ଼ାଉ ହୋଇଛି। ସୂଚନା ମୁତାବକ, ଗୁରୁବାର ପୂର୍ବାହ୍ନରେ ଇଡି ଟିମ୍ ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ପଶି ଛାନଭିନ ଆରମ୍ଭ କରିଛି। ସୂଚନା ମୁତାବକ, ଗୁରୁବାର ପୂର୍ବାହ୍ନରେ ଇଡି ଟିମ୍ ପ୍ରଫୁଲ୍ଲ ସାମଲଙ୍କ ନୂଆ ବଜାର ସ୍ଥିତ ବାସଭବନ, ସାବାନା ବଜାର ସ୍ଥିତ ଘର, ବାରିପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ପଶି ଛାନଭିନ ଆରମ୍ଭ କରିଛି। ରେଡ୍ ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳୟରେ ଇଡି ଚଢ଼ାଉ ଅଦ୍ୟାବଧି ଜାରି ରହିଛି। ନୂଆ ବଜାର ସ୍ଥିତ ବାସଭବନରେ ଇଡିର ଅଧିକାରୀମାନେ ବିଧାୟକଙ୍କୁ ସାଙ୍ଗରେ ନେଇ ତଦନ୍ତ ଚଳାଇଛନ୍ତି। ଏଥିପାଇଁ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଅନ୍ୟପଟେ ରେଡ୍ ନେଇ ସୂଚନା ମିଳିବା ପରେ ପ୍ରଫୁଲ୍ଲଙ୍କ ଓକିଲମାନେ ତାଙ୍କ ବାସଭବନଠାରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ସୁରକ୍ଷା ବଳ ଭିତରକୁ ଛାଡ଼ୁନାହାନ୍ତି, ଯାହାକୁ ନେଇ ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିବା ନେଇ ତାଙ୍କ ଓକିଲମାନେ ଅଭିଯୋଗ କରୁଛନ୍ତି। ତାଙ୍କ ମହକିଲ ଜଣେ ହୃଦରୋଗୀ ହୋଇଥିବା ବେଳେ ଏପରି ରେଡ୍ ପାଇଁ ତାଙ୍କର କିଛି ହେଲେ ଇଡି ଦାୟୀ ରହିବ ବୋଲି ପ୍ରଫୁଲ୍ଲଙ୍କ ଓକିଲମାନେ କହିଛନ୍ତି।
ପ୍ରଫୁଲ୍ଲଙ୍କୁ ତାଙ୍କ ଘରେ ବନ୍ଦୀ ବନା ହେଇକି ରଖାହେଇଛି, ଅଟକ ରଖାହେଇଛି। କ'ଣ କାରଣ ପାଇଁ ଆମେ ଜାଣିପାରିଲୁ ନାହିଁ। ଏଠି ଆସିକି ବନ୍ଧୁମାନଙ୍କ ଠାରୁ, ମିଡ଼ିଆ ବନ୍ଧୁ ଠାରୁ, ଅନ୍ୟମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଇଡି ରେଡ଼୍ ହେଉଛି। ଇଡି ରେଡ଼୍ ତାଙ୍କ ବିରୁଦ୍ଧରେ କୌଣସି ଏଲିଗେସନ୍ ନାହିଁ। ସେ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଇଡି ରେଡ଼୍ ହେଉଛି। ତାଙ୍କର ଯିଏ ଯତ୍ନ ନିଏ ସିଏ ମଧ୍ୟ ଯାଇପାରୁନି, ତାଙ୍କୁ ଯେଉଁ ସମୟରେ ଇଞ୍ଜେକ୍ସନ୍ ଦିଏ ସିଏ ମଧ୍ୟ ଯାଇପାରୁନି, ତାଙ୍କୁ ଜଳଖିଆ ମଧ୍ୟ ଦିଆହେଇପାରୁନାହିଁ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥାକୁ ଆମେ ଜାଣିବା ପାଇଁ ଏବଂ ତାଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ଯେ କାହିଁକି ତାଙ୍କୁ ଅଟକ ରଖାହେଇଛି, ଏଇଆ ଆମେ ଆମର ଅଧିକାର ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ସେଇ ଲୋକ, ନିଷ୍କଳଙ୍କ ଲୋକ, 50 ବର୍ଷ ରାଜନୀତି ଭିତରେ ଏଭଳିଆ ରାଜନୀତିକ ଚକ୍ରାନ୍ତ କରିକି ଗୋଟେ ଲୋକକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାକୁ ଆମେ ବିରୋଧ କରିବା ସହିତ, ନିନ୍ଦା କରିବା ସହିତ, ଏଭଳି ଲୋକକୁ ତାଙ୍କର ଏତେ ବଡ଼ ଜୀବନରେ ଏବଂ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ଆମେ ଇଡ଼ିକି ରିକ୍ୱେଷ୍ଟ କରୁଛୁ ଯେ ତୁମେ ଆମକୁ ସହଯୋଗ କର।
ପ୍ରଫୁଲ୍ଲଙ୍କ ଓକିଲମାନେ ଗେଟ୍ ସମ୍ମୁଖରେ ଅନେକ ସମୟ ରହିବା ପରେ ଇଡି ଅଧିକାରୀଙ୍କୁ ଭିତରକୁ ଛାଡ଼ିବାକୁ ଅପିଲ କରୁଥିବା ଦେଖିବାକୁ ମିଳିଛି। ସେପଟେ 6 ଘଣ୍ଟାରୁ ଅଧିକ ସମୟ ଅତିବାହିତ ହୋଇଥିଲେ ମଧ୍ୟ କେହି ଅଧିକାରୀ ବାହାରିଥିବା ଦେଖିବାକୁ ମିଳେନି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହ ଓକିଲଙ୍କ ଭିଡ଼ ଜମିଛି ବିଧାୟକଙ୍କ ଘର ସମ୍ମୁଖରେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।